ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚିଙ୍ଗୁଡ଼ି ମସଲା ଭଜା। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲ୍ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ଯେଉଁ ଯେଉଁ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ଏ ରେସିପି।
ଏଠି 1 କେଜି ଚିଙ୍ଗୁଡ଼ି ନେଇଯାଇଛି। ଏଠି ହଳଦୀ ଗୁଣ୍ଡ ମୁଁ ଲୁଣ ଦେଇଥିଲି, କ୍ୟାମେରା ଅନ୍ କରିବାକୁ ମନ ନାହିଁ, ସେଥିପାଇଁ ସରି। ତାପରେ ଏଠି ଲଙ୍କା ଗୁଣ୍ଡ ଦେଇଦେଲେ। ତାପରେ ଏଠି ଅଦା ରସୁଣର ପେଷ୍ଟ ଦେଇଦେଲେ 2 ଚାମଚ। ଦେଖିକି ଆପଣ ଚିଙ୍ଗୁଡ଼ିର କ୍ୱାଣ୍ଟିଟିକୁ ଦେଖିକି ହିଁ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ। ତାପରେ ଏଠି 2 ଚାମଚ ଦହି ଦେଇଦେଲେ। ଆଉ ଏଠି ଧନିଆ ପାଉଡ଼ର ଗୋଟେ ଚାମଚ, ଗୋଟେ ଛୋଟ ଚାମଚ, ଆଉ ଗୋଟେ ଛୋଟ ଚାମଚ ଜିରା ପାଉଡ଼ର ଦେଇଦେଲେ। ଆଉ ଏଠି ଦେଇଦେବା 2 ଚାମଚ ରିଫାଇନ୍ ତେଲ। ଏସବୁକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା।
I just realized I've built walls a mile high to protect my heart. But now I'm all alone, stuck on the inside.
ଏଠି ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଏଠି ଆମେ 30 ମିନିଟ୍ ପାଇଁ ରଖିଦେବା ମ୍ୟାରିନେଟ୍ ହେବା ପାଇଁ। ଏବେ ଏଠି ରିଫାଇନ୍ ତେଲ ଦେଇଦେଲେ। ତାପରେ ଏଠି 2ଟା ପିଆଜକୁ ଆମେ ଦେଇଦେବା। ଏବେ ଏଠି ଭାଜି ନେବା ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ଏବେ ଏଠି ଆସ୍ତେ ଆସ୍ତେ ପିଆଜ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସୁଛି। ଏବେ ଦେଖନ୍ତୁ, ଏବେ ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଏଠି ମ୍ୟାରିନେଟ୍ କରିକି ରଖିଥିବା ଚିଙ୍ଗୁଡ଼ିକୁ ଦେଇଦେବା। ତାପରେ ଏଠି ଭଲ ଭାବରେ ଗୋଳେଇକି ଆମେ ଭାଜି ନେବା ଚିଙ୍ଗୁଡ଼ିକି। ଦେଖନ୍ତୁ, ଏହିପରି ଚିଙ୍ଗୁଡ଼ି ଦେଖାଯାଉଛି। ଏବେ ଏଠି ଘୋଡ଼େଇ ଦେଲେ ବହୁତ ଗୁଡ଼ାଏ ପାଣି ମଧ୍ୟ ବାହାରିଯିବ। ଏବେ ଏଠି ଘୋଡ଼େଇକି ଆମେ ଚିଙ୍ଗୁଡ଼ିକୁ ଭାଜି ନେବା। ଦେଖନ୍ତୁ, କେତେ ପାଣି ବାହାରିଗଲା। କିଛି ପାଣି ଦେବା ମଧ୍ୟ ଦରକାର ନାହିଁ। ଏବେ ଏଠି 4ରୁ 5 ମିନିଟ୍ କଭର କରିକି ଭାଜି ସାରିଲା ପରେ ଚିଙ୍ଗୁଡ଼ି ଆମର ଅଧାରୁ ଅଧିକ ସିଝି ଯାଇଛି। ତାପରେ ଏଠି ଖୋଲାରେ ଆମେ ଏହିପରି ଭାଜି ନେବା, ଆଉ କଭର ଦେବାନି। ଶୁଖା ହେଲା ପର୍ଯ୍ୟନ୍ତ ଏହିପରି ଖୋଲାରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ଆସ୍ତେ ଆସ୍ତେ ଏଇଠି ଆମର ଗ୍ରେଭିଟା କମି କମି ଗଲାଣି ଆଉ ଏଠି ଆସ୍ତେ ଆସ୍ତେ ଶୁଖା ହେଇ ଆସିଲାଣି, ଦେଖିପାରୁଥିବେ ଆପଣ। ଏହିପରି ଆପଣ ରଖିପାରିବେ। ଯଦି ଆଉ ଟିକେ ଡ୍ରାଏ କରିବାକୁ ଚାହୁଁଥିବେ ମଧ୍ୟ ଆଉ ଟିକେ ଡ୍ରାଏ ମଧ୍ୟ କରିପାରିବେ। ଏଠି ମୁଁ ଆଉ ଟିକେ ଡ୍ରାଏ କରିବି, ଯେହେତୁ ମୋତେ ପୁରା ଶୁଖା କରିବାର ଅଛି। ଏବେ ଏଠି ଦେଖନ୍ତୁ, କିଛି ସମୟ ପରେ ଏଇଠି ଏହିପରି ଚିଙ୍ଗୁଡ଼ି ଶୁଖା ହୋଇଗଲା। ଏବେ ଏଠି ଆମର ରେଡ଼ି ହେଇଗଲା ଚିଙ୍ଗୁଡ଼ି ମସଲା ଭଜା। ତ ଚାଲନ୍ତୁ, ଏବେ ଆମେ ଏଇଠି ଏକ ପ୍ଲେଟ୍ରେ ଏହାକୁ ସର୍ଭ କରିବା। ଏବେ ଏଠି ଗରମା ଗରମ ଆମର ରେଡ଼ି ହେଇଯାଇଛି ଚିଙ୍ଗୁଡ଼ିର ମସଲା ଦିଆ ଭଜା ବା ଚିଙ୍ଗୁଡ଼ି ମସଲା ଭଜା। ଆପଣ ମଧ୍ୟ ଏ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ। ଆଉ ଆଜିର ଏହି ଚିଙ୍ଗୁଡ଼ି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଦେଖା ହେବା ଆଉ ଏକ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି ସହିତ। ରହୁଛି, ଧନ୍ୟବାଦ।